ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ରୂପା ପିଣ୍ଟୁଙ୍କ ଭିଡ଼ିଓ ପକାଇବାରୁ କେତେ ଭଲରେ ଅଛି ମୁଁ ତ ଜାଣିଛି, କିନ୍ତୁ ମୋ ମନଟା ଆଉ ଟିକେ ଖୁସି ଆସିଯାଇଛି, କାହିଁକି ନା କମେଣ୍ଟ ବଢ଼ିଆ ବଢ଼ିଆ ଆସିଛି। ଆପଣମାନେ ବି ଦେଇ ଚାଲନ୍ତୁ କମେଣ୍ଟ, ମୁଁ ଏମିତି ଆପଣମାନଙ୍କ ପାଇଁ ଭିଡ଼ିଓ ପଠାଇ ଚାଲିଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯେମିତି ଆପଣଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ, ଖୁସିରେ ଖୁସିରେ ଭିଡ଼ିଓ ଦେଖିପାରିବେ ଆଉ ଏନ୍ଜୟ ବି କରିପାରିବେ। ଏବେ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯେମିତି ଆପଣଙ୍କ ପାଖକୁ ପହଞ୍ଚିଯିବ ଆଉ ଭିଡ଼ିଓଟା। ଆଉ ସାଙ୍ଗମାନେ, ମୁଁ କାଲି ଯେଉଁ ଗୋଟେ ଭିଡ଼ିଓ ରୂପା ପିଣ୍ଟୁଙ୍କର ଆଉ ଯେଉଁ ସୁନାଙ୍କର ପଠେଇଥିଲି ଭିଡ଼ିଓଟା, ସେ ଭିଡ଼ିଓରେ କିଛି କମେଣ୍ଟ ଆସିଛି, ତୋର କାହିଁକି ବେଶୀ ମୁଣ୍ଡ ବିନ୍ଧା ହେଉଛି? ମୋର ବିନ୍ଧା ହେବନି? ସାରା ଦୁନିଆଙ୍କର ବିନ୍ଧା ହେଉଛି, ମୋର କାହିଁ ମୁଣ୍ଡ ବିନ୍ଧା ହେବନି? କାହିଁକି ବିନ୍ଧା ହେଲା କହିବି? ସମସ୍ତେ ଭିଡ଼ିଓ କଲେ, ମୁଁ ବି କଲି। ତମେ ସେତିକି ଭୁଲ ଭାବୁଛ ବୋଲି ମୋତେ କହୁଛ। ରୂପା ଭାଇ ଭାଉଜ ଭଲ, କେତେ ଭଲ, ତାହେଲେ ପୂଜା କରିବା। ଏତିକି ଭଲ କହୁଛ, ହେଲେ ଭଗବାନଙ୍କୁ ଯାଇକି ଟିକେ ପୂଜା କରନ୍ତନି? ଭଗବାନ ଖୁସି ରୁହନ୍ତି, ଭଗବାନ ଭଲ ଆଶୀର୍ବାଦ ଦିଅନ୍ତି। ତାଙ୍କୁ ନ ପୂଜା କରିକି ରୂପା ପିଣ୍ଟୁଙ୍କୁ ପୂଜା କରିଲ। ତମେ ତାଙ୍କର ଭିଡ଼ିଓ ଦେଖିବାରୁ, ତାଙ୍କର ଭିଉସ୍ ବଢ଼ିବାରୁ ନା ସେ ଆଜି ଦାନ ଦକ୍ଷିଣା କରୁଛନ୍ତି। ତାଙ୍କର ଯେତେବେଳେ ଚାଳ ଖୁପିରି ଘର ଥିଲା ତ କେତେବେଳେ ଦାନ କରିନଥିଲେ? ହଁ, କହୁନାହାନ୍ତି, ତାଙ୍କର ତ କେତେବେଳେ ଦାନ କରିନାହାନ୍ତି। ସେଇଟା ମୁଣ୍ଡରୁ ହଟାନ୍ତୁ। ହଟେଇଲେ ଆପଣମାନଙ୍କ ପାଇଁ ଭଲ, ସାରା ଓଡ଼ିଶା ପାଇଁ ବି ଭଲ। ମଣିଷ କେବେ ଭଗବାନ ହେଇପାରନ୍ତି? ଭଗବାନଙ୍କ ସାଥିରେ କେହି ସମାନ ହୁଅନ୍ତି? ତମେ କ'ଣ ହେଇଯିବ? କେଉଁ ରୂପା ପିଣ୍ଟୁ କି କେହି ବି ହେଇପାରିବେନି ଭଗବାନଙ୍କ ହାତରେ। ଆଉ ଗାନ୍ଧିଜୀଙ୍କ ହାତରେ କିଏ ସମାନ ହେଇଛନ୍ତି? କେହି ନୁହଁ। ଗାନ୍ଧିଜୀ ଯେତିକି ଆମ ପାଇଁ କରିକି ଯାଇଛନ୍ତି, କେହି କରିବେନି। ରୂପା ପିଣ୍ଟୁ ଦାନ କରିଦେଲେ, ଦାନ ନା ଚୋପା କଲେ? ସିଏ ଆମରି ପଇସା ଆମକୁ ଇଏ କରୁଛନ୍ତି ନା ଦାନ। କମେଣ୍ଟ ତ ବଢ଼ିଆ ବଢ଼ିଆ ଦେଉଛ, ତମ ହାତ ଥରୁନି ଏମିତି ଦେବାକୁ? ପାଗଳ ହେଇଗଲେଣି, ପାଗଳ। ମୋତେ ଦେବା ପୂର୍ବରୁ ଆଗ ତମକୁ ନିଜେ ନିଜେ ଟିକେ ଭାବ, ଆମେ କେଡ଼େ କେଡ଼େ ମୂର୍ଖାମି ଭୁଲ କରୁଛୁ। ମୁଁ ତମକୁ କହିବାକୁ ଇଚ୍ଛା ହେଉଛି, ହେଲେ କ'ଣ କରିବି, କହିପାରୁନି। ଛାଡ଼ ଛାଡ଼, ଯାହାର ଭୁଲ ଧାରଣା ସେ ହିଁ ଭୁଲ କରିବେ, ଯେଉଁ ଭଳିଆ ଏବେ ସାରା ଓଡ଼ିଶା ଭୁଲ କରୁଛନ୍ତି। ଲୋନ୍ କରିକି ସେ ଗୋଟେ ଗାଡ଼ି ଘର ସବୁ ଦେଇଛି। ଏମିତି ଲୋନ୍ ଏମିତି ଦେଉଛନ୍ତି ଲୋକ ଲକ୍ଷ ଲକ୍ଷ, 20 ଟଙ୍କା, 20 ଟଙ୍କା ତ ମାନେ ମୋତେ ବି ମିଳିବନି, ଏଇଠୁ ବାଡ଼ି ବାଡ଼ି ନେଲେ ବି ବାହାରିବେ। ଆଉ ତାକୁ ଲୋନ୍ କରିକି ଏମିତି 20 ଲକ୍ଷ ଟଙ୍କା ଦେଇଦେଲେ। ତାହେଲେ ଆମ ଗାଁରେ କେତେ ଲୋନ୍ କରିଛନ୍ତି, କାହିଁକି ଗାଡ଼ି ତ ଗାଡ଼ି ପାରୁନାହାନ୍ତି। ଇଏ ଆମରି ପଇସା ଆମକୁ ଗିଳୁଛନ୍ତି। ଭୁଲିଯାଅ, ଭୁଲିଯାଅ, ସବୁ ଭୁଲିଯାଅ। ନାଇଁ ସାଙ୍ଗମାନେ, ମୁଁ ରୂପା ପିଣ୍ଟୁଙ୍କର ଏମିତି କେତେ ଭିଡ଼ିଓ ଦେଖିଲାଣି, ଯେଉଁଥିପାଇଁ ତାଙ୍କୁ ବି ଗାଳି କରାଗଲାଣି। ଗାଳି କରନି କାହାକୁ, ଗାଳି କରିବାଟା ବି ଠିକ୍ ନୁହଁ। ସେ ଭୁଲ କରିଛନ୍ତି, ତାଙ୍କ ଭୁଲ ମାନେ ପସ୍ତେଇବେ ସେ, ଯେଉଁଥିପାଇଁ ଧୂଆଁ ବାହାରିବ। ନାଇଁ ନାଇଁ, ଏମିତି କରନ୍ତୁନି, କରିବା ପାଇଁ ବି ଠିକ୍ ନୁହଁ। କଲେ ନିଜ ପାଇଁ କ୍ଷତି, ସମସ୍ତଙ୍କ ପାଇଁ କ୍ଷତି। ମୁଁ ଏବେ ଦୁଇ ତିନିଟାର ଭିଡ଼ିଓ ଦେଖିଲାଣି, କେଉଁଠି ତାଙ୍କ ଘରେ ମହାଭାରତ ଚାଲିଲାଣି, ମହାଭାରତ, ଯେଉଁଥିପାଇଁ ତାଙ୍କ ଘରେ ଝଗଡ଼ା ଚାଲିଛି। କେଉଁଠି ସେ ତାଙ୍କ ସାନ ଭଉଣୀ ବାଡ଼େଇଛନ୍ତି, କେଉଁଠି କେତେ ତ କିଏ ଭିଡ଼ିଓ କଲେଣି। ଆଉ ମୁଁ ସାମାନ୍ୟ କଥାଟା କହୁଛି, ମୁଁ କ'ଣ ଭିଡ଼ିଓ କରିଦେଉଛି? ମୁଁ ଭିଡ଼ିଓ କରୁନି, ମୁଁ କଥା କହୁଛି। ନାଇଁ ନାଇଁ, ମୁଁ ବି ଭିଡ଼ିଓ ବନାଉଛି, ଆପଣମାନଙ୍କ ପାଇଁ ସେୟାର କରୁଛି। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ ଆଉ ଏମିତି ଏମିତି ଭଲ କମେଣ୍ଟ ଦିଅନ୍ତୁ ମୋତେ, ଯେଉଁଥିପାଇଁ ମୋତେ ଭଲ ଲାଗିବ। ରାନୀ ପଣ୍ଡାକୁ ହେଲେ କେତେ ଭଲ ପାଆନ୍ତି ସମସ୍ତେ, ଭଲ ଲାଗନ୍ତା। ମୁଁ ଜାଣିବାରେ ରାନୀ ପଣ୍ଡା ହେଲେ କେତେ ସାହାଯ୍ୟ କରିଛନ୍ତି ସମସ୍ତେ। ମୁଁ ତାଙ୍କର ବଡ଼ ଫ୍ୟାନ୍ ରାନୀ ପଣ୍ଡାର, ତାଙ୍କର ଯେତିକ ଭିଡ଼ିଓ ମୁଁ ଦେଖେ। ଆଉ ତାକୁ କିଏ ଗୋଟେ ଏମିତି କହିଲେ ତାକୁ ଏମିତି ପଜାଉଛନ୍ତି, ସେଇଟା ଖୁସି ଲାଗୁଛି। ତାଳି ମାରିବା କଥା, ତାଳି। ସାଙ୍ଗମାନେ, ରୂପା ପିଣ୍ଟୁକୁ ଆହୁରି ଭଲ ପାଇବା ଦିଅନି, ନହେଲେ ନିଜେ ହିଁ ହଇରାଣ ପଡ଼ିଯିବ। ସିଏ ଯଦି ଭଲ ପାଇବାର ଯୋଗ୍ୟ ଥାନ୍ତେ, ସେ ଏମିତି କଥା କାହାକୁ କହିନାହାନ୍ତେ କି ତାଙ୍କ ଭଉଣୀମାନଙ୍କୁ କହିନାହାନ୍ତେ ଯେ ଭିଡ଼ିଓ ବନାଅନି, ବନେଇଲେ ମୋ ଘରୁ ରିଲେଟିଭ୍ କଟିବ। କାହିଁକି ତମ ମନ ଇଚ୍ଛାରେ? ୟୁଟ୍ୟୁବଟା ହେଉଛି ସମସ୍ତଙ୍କର, ମାନେ ୟୁଟ୍ୟୁବ୍ ନୁହଁ ତ ସେ ଗୋଟେ କୁକୁଡ଼ା ଦିଆ ଅଣ୍ଡା। ଅଣ୍ଡା ଯେତେବେଳେ କାହାକୁ ଧନୀ କରିଦେବ ତ କାହାକୁ ଗରିବ କରିଦେବ, ସେଇଟା ଓଡ଼ିଶାମାନଙ୍କ ପାଇଁ ନିର୍ଭର ଥାଏ। ମୁଁ ଜାଣିବାରେ ତମେ ଏମିତି କରନି କି ମୂର୍ଖାମିର ଭୁଲ ପଡ଼ନି, ଶିକାର ହୁଅନି। ଆଗ ଚିନ୍ତି ଭାବି ଚିନ୍ତିକି ସବୁ କର, ଯେଉଁଥିପାଇଁ ତମେ ହିଁ ଭଲ ରହିବ, ସମସ୍ତେ ହିଁ ଭଲ ରହିବେ। ବୁଝିଲ? ଦାନ କ'ଣ କରିଦେଲେ, କାହାକୁ କେତେ କ'ଣ ଦେଇଦେଲେ? ଏବେ ମୋ ପାଖରେ ନାହିଁ, ମୁଁ ତମକୁ ଦାନ କରିଦେବି?
କ'ଣ ଗୋଟେ କଥା, ମୋ ପାଖରେ ନାହିଁ ମୁଁ ଦାନ କରିଦେବି? ମୋ ପାଖରେ ତ ନାହିଁ, ମୁଁ ଦାନ କେଉଁଠି କରିବି? ମୁଁ ଏବେ ଯୁଆଡ଼େ ମୁଁ ମାର୍କେଟ ଗଲେ କି ଯାହା ଗଲେ, ମାନେ ମାଗିବାକୁ ଯେଉଁ ପଇସା ଆସନ୍ତି, ମୋ ପାଖରେ 5 ଟଙ୍କା ହଉ କି 10 ଟଙ୍କା କି ଟଙ୍କାଟେ ହଉ, ମୁଁ ଦିଏ। କେବେ ବି ମୁଁ ଖାଲି ହାତରେ ଆସେନି। ମୋତେ ଭଲ ବି ଲାଗେନି ସେଠୁ ମୁଁ ଆସିବା ପାଇଁ। ମୋ ଔକାତ ଯେତିକି, ମୁଁ ସେତିକି ଔକାତ ଦେବି। ଆଉ ତାଙ୍କର ଆଜି ଔକାତ ଆସିଲା ହାରି ବୋଲି ସେ ଦାନ ଲକ୍ଷ ଲକ୍ଷ ଟଙ୍କା ଦାନ କଲେ। ଦାନ ତ କରୁଛ, ୟୁଟ୍ୟୁବ୍ ତ ପଇସା ପାଉଛ, କହିବ ଆମେ ୟୁଟ୍ୟୁବରୁ ପଇସା ପାଉନୁ, ଆମେ ଲୋନ୍ କରୁଛୁ, ଲୋନ୍ କରିକି ଆମେ ଇଏ କରୁଛୁ। ଲୋନ୍ରେ ଚାରି ଚାରିଟା ଗାଡ଼ି, ଗୋଟେ ଧଳା, ଗୋଟେ କଳା, ଗୋଟେ ନାଲି। ଘରେ ପୁରା ଖାଲି ବାଉଁଶ ଗଛ ଗୁରା ଠିଆ ହେଇ ପଡ଼ିଛି ମାର୍ବଲ ଘରରେ। ଆଉ ତ କାହିଁ କାହାର ମାର୍ବଲ ଘର, ଏତେ ଏତେ ବଡ଼ ବଡ଼ ଷ୍ଟାର ମାନେ ଅଛନ୍ତି, ତାଙ୍କ ଘର ଦ୍ୱାର ତ କାହିଁ ଏମିତି ହେଇନି, ଆମେ ତ ଦେଖିନୁ। ଗୋଟେ ସକାଳୁ ଫୋନ୍ ଧରିକି ଆମେ ଏଇଟା କଲୁ, ସେଇଟା କଲୁ, ଅମୁକ କଲୁ, ଢିମିକି କଲୁ, ମୋ ଝିଅ ଇଆଡ଼େ ଗଲା, ସିଆଡ଼େ ଗଲା। ସବୁ ମିଛ ବକବାସ ବନ୍ଦ କର। ଯେଉଁଟା କରିବା କଥା ସେଇଟା। ହଁ, ଭଲ ଲାଗୁଛି ଗୀତ ଯେଉଁ କରୁଛ, ଭଲ ଲାଗୁଛି, ସେଇଟା ହିଁ ଭଲ। ଛାଡ଼ ଛାଡ଼, କହିକି କ'ଣ ଲାଭ ଅଛି ରୂପା ଆଉ ପିଣ୍ଟୁକୁ? କିଛି ଲାଭ ନାହିଁ। ସେ ତ ଆଗରୁ ଯେତେବେଳେ ଫାଷ୍ଟ ଫାଷ୍ଟ ଭିଡ଼ିଓ କଲେ, ତାଙ୍କର ଗୋଟେ ଲୁଗା ଦୋକାନ ଥିଲା ବୋଧେ, କ'ଣ ହେଇଥିଲା କେଜାଣି, ସେଇଠି ତ ଯାଆନ୍ତି। ଏବେ ଆଉ କାହିଁ ଲୁଗା ଦୋକାନ ଯାଉନାହାନ୍ତି? କାହିଁ ଯିବୁ ଲୁଗା ଦୋକାନ? ଇଆଡ଼େ ତ ୟୁଟ୍ୟୁବରୁ ମିଳୁଛି, ଖାଲି ହାଲୋ ହାଏ କରିଦେଲେ, ଘର ଭିଡ଼ିଓ ଦେଖିଦେଲେ ହେଇଗଲା। ଆଉ ତାଙ୍କର ଚାରିଟା ଚ୍ୟାନେଲ୍, ଗୋଟେ ନୁହଁ, ଚାରିଟା। ଚାରିଟା ହେଲେ 30 ଲକ୍ଷ ଭ୍ୟୁଜ୍ ଯାଉଛି। ତାହେଲେ ଭାବିବ ଗୋଟେ କେତେ ଟଙ୍କା ପାଉଥିବେ ସେ ମାସକୁ। କିଛି ଯେଉଁମାନେ ଭିଡ଼ିଓ କରୁଛନ୍ତି, ଯେଉଁମାନେ ପୁରା ଚଳିବା ପାଇଁ ଅସକ୍ଷମ, ତାଙ୍କର କିଛି ଦେଖ, ଦେଖିଲେ କିଛି ଲାଭ ଅଛି, ଜାଣିପାରୁଛ? ଆଉ ଯେଉଁମାନଙ୍କର ଦେଖୁଛ ତ ଦେଖୁଛ, ମଜା ମସ୍ତି ଆଉଛି, ଆମେ ଦେଖିଦେବୁ। ଆଉ ଆହୁରି ଶିକାର ହେବ, ରୁହ ରୁହ, ତାର ଧୀରେ ଧୀରେ ସବୁ ଖୁଲାସା ହେଉଛି। ଏକାଳି ଖୁଲାସା କରିଦେଲେ କିଏ କହିପାରିବ? ଛାଡ଼ ଭାଇମାନେ, ସାଙ୍ଗମାନେ, କମେଣ୍ଟ ଦେବା ପୂର୍ବରୁ ଆଗ ନିଜ କଥା ଭାବ। ତମେ କେଡ଼େ ବଡ଼ ଭୁଲ କରୁଛ, କାହାକୁ ଭୁଲ କରିବାକୁ ଦେଉଛ, ସେ କଥା ଭାବ। ମୁଁ ଆଜି କହିଦେଲି ବୋଲି ତମେ ଗୋଟେ ତମ ହାତ ଥରୁନି ଗୋଟେ କମେଣ୍ଟ ଦେବା ପୂର୍ବରୁ? ଗୋଟେ ଲୋକଟେ କାହା ବିଷୟରେ କହିବା ପୂର୍ବରୁ ସେ କ'ଣ ପାଇଁ ଏ କଥାଟା କହିଛି? ଯେଉଁ ହାପି, ସେ ଯଦି ଏତେ କ୍ଲୋଜ୍ ଥିଲେ, ଏତେ ଇଏ ଭଲ ଥିଲେ, ସେ କଥା ସେ କହିପାରିବ? କେବେ ବି ନୁହଁ। କିଛି ହେଇଥିବାରୁ ନା ସେ କହିବାକୁ ଗଲା। ସେ ଗୋଟେ ଗୁପଚୁପ ବେପାରୀ କଥା କହୁଛି। ତାର ଗୁପଚୁପ ସାଙ୍ଗ ଥିଲା, ନାଁଟା ମନେ ନାହିଁ, ମନେ ପକେଇଲେ କହିଦେବି। ଆଉ ତାକୁ ଏମିତି କହିବାର ଥିଲା? ସେଇ ଗୁପଚୁପ ଦିନ ନା ରୂପା ଆଉଁ କରି ଖାଇଦେଉଥିଲା ନା ନାଇଁ କହୁନ? ଆଁ କରି ଖାଇଦେଉଥିଲା ନା ନାଇଁ? ଆଜି ତାଙ୍କ ଘରେ ଡାକିକି ଗୁପଚୁପ ପଲିଥିନେ ପଲିଥିନେ ନେଇକି ଯାଆନ୍ତି, ଏଡ଼େ ଏଡ଼େ ପଲିଥିନେ ଆଳୁ ଚକଟା ସକାଳୁ ସକାଳୁ। ଆଜି ସେ କେମିତି ତା ଔକାତକୁ ପଳେଇଲା, ତାକୁ ଦେଖେଇଦେଲା ତା ଔକାତ। ତାହେଲେ ଆମେ କେହି କହିବୁନି ତା ଔକାତ କଥା ନା? ସୁଧୁରି ଯାଅ, ସୁଧୁରି ଗଲେ ସମସ୍ତଙ୍କ ପାଇଁ ଭଲ। ଛାଡ଼ ଛାଡ଼, ତମର ତ କିଛି କାମ ନାହିଁ, ବସିକି ଦେଖିଦେଲେ ଗଲା ରୂପା ପିଣ୍ଟୁଙ୍କର ଭିଡ଼ିଓ ଆଉ ନା, ଆଉ କିଛି କାମ ନାହିଁ। କ'ଣ ଥିଲା ପାଗଳ ସବୁ। ଆଉ ସାଙ୍ଗମାନେ, ଏତିକି ତ କହିବାକୁ ବାଧ୍ୟ, ଭାବୁନଥିଲୁ କହିବିନି ବୋଲି, ସେ ଗୋଟିଏ ଭିଡ଼ିଓରେ ଷ୍ଟପ୍ ରହିଯିବି। କିନ୍ତୁ ଯେଉଁମାନେ କମେଣ୍ଟ ଦେଇଛନ୍ତି, ସେଇ ଯୋଗୁଁ ମୁଁ ବାଧ୍ୟ ହେଲି କହିବା ପାଇଁ, କାହିଁକିନା ଏମିତି କମେଣ୍ଟ ଦେବାଟା ହିଁ ଠିକ୍ ନୁହଁ। ତୁମମାନଙ୍କର ସମ୍ମାନରେ କଥା କୁହ, ଅସମ୍ମାନରେ କଥା କୁହନି, ବୁଝିଲ? ହଉ ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଷ୍ଟପ୍ କରିବା, ନହେଲେ ଲଙ୍ଗ୍ ହେଇଯିବ, ଯେଉଁଥିପାଇଁ ମୋତେ ହିଁ ହଇରାଣ ହେବାକୁ ପଡ଼ିବ, ଆପଣମାନଙ୍କ ପାଇଁ ହଇରାଣ ହେବାକୁ ପଡ଼ିବ। ଭିଡ଼ିଓକୁ ଏଇଠି ଷ୍ଟପ୍ କରିଦେଲେ ଆମ ପାଇଁ ହିଁ ଭଲ, କାହିଁକିନା ପାଟି ବାଟରୁ ଆଉ କ'ଣ କ'ଣ ବାହାରିବ, ଆଉ ସବୁ ବାହାରି ପଡ଼ିବ ଯଦି ସବୁ ଅସୁବିଧା ହେଇଯିବ। କାହିଁକିନା ମୁଁ ଚିକେନ୍ ଭାତ ଖାଇଛି, ବାହାରି ପଡ଼ିଲେ ଭଲ ନୁହଁ। ହଉ, ତାଙ୍କୁ ଯେଉଁମାନେ କମେଣ୍ଟ ଦେଉଛ, ରୂପା ଭାଇ ଭାଉଜକୁ ଟିକେ କମେଣ୍ଟ ଦେଇ କହିଦିଅ, ଏମିତି କହିବେନି। କାଲି ତାଙ୍କ ରାତିରେ ତାଙ୍କ ଘରେ ଟମାଟୋ ଭଜା ହେଇଥିଲା, ବୁଝିଲ? କିସ୍ତି କରିକି ମୁଁ ସବୁ କରିଦେଇଛି, ଓଲଟେଇ ଦେଇଛି। ମୋତେ ଦବ ଟିକେ 2 ଲକ୍ଷ ଟଙ୍କା କିସ୍ତି। ହଉ, ଯଦି କିସ୍ତି ଦେଇ କରିଛି, ତାହେଲେ ରୋଜଗାର କେଉଁଠୁ ଆସୁଛି? କିସ୍ତି ପୁଣି ପ୍ରତି ମାସିକି କି ସପ୍ତାହିକିଆ କି 2 ସପ୍ତାହିକିଆ ଥିବ, ସେ ପୁଣି ଦେଉଛି କେଉଁଠୁ କହୁନ?
ଦଉଛୁ କୋଉଠୁ? ତମେ କିଛି କେହି ବୁଝିପାରୁନ, ମୋହ ମାୟାରେ ସବୁ ଅଛ। ମୋହ ମାୟା ଯେଉଁଦିନ ଛାଡ଼ିବ, ସେଦିନ ଭାବିବ ଆମେ କେଡ଼େ ବଡ଼ ଭୁଲ କରିବାକୁ ଯାଉଥିଲୁ। ବୁଝିଲେ ସାଙ୍ଗମାନେ? ହଉ ସାଙ୍ଗମାନେ, ରଖୁଛି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଦେଖାଯାଉ ଏଇ ଭିଡ଼ିଓଟା ଯାଉଛି କେମିତି, କ'ଣ କିଏ କମେଣ୍ଟ ଦେଉଛ, ଦେଖାଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।